ମଙ୍ଗଳବାର ଝାରସୁଗୁଡ଼ାରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରୀ ଭାଷା ପ୍ରାଇମରର ଶୁଭାରମ୍ଭ କରିଛନ୍ତି। ନୂତନ ଶିକ୍ଷାନୀତି 2020 ଅନୁସାରେ ପ୍ରାଥମିକ ଶିକ୍ଷାରେ ମାତୃଭାଷାରେ ପାଠପଢ଼ା ହେବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ସମ୍ବଲପୁରୀ ଭାଷା ପ୍ରାଇମର ଏ ଦିଗରେ ସଫଳତା ଆଣିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ମୁଁ ଝାରସୁଗୁଡ଼ା ଜିଲ୍ଲାର ପ୍ରଶାସନକୁ ଧନ୍ୟବାଦ ଦେବି, ଓଡ଼ିଶାର ଶିକ୍ଷା ବିଭାଗକୁ ଧନ୍ୟବାଦ ଦେବି। ସମଗ୍ର ଶିକ୍ଷା ଯୋଜନା ଅନ୍ତର୍ଗତ ଭାରତ ସରକାରଙ୍କର ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରିବାରେ ଝାରସୁଗୁଡ଼ା ଜିଲ୍ଲା ଗୋଟେ ଅଗ୍ରଣୀ ଭୂମିକା ନିର୍ବାହ କଲା। ଓଡ଼ିଶାର ପଶ୍ଚିମାଞ୍ଚଳରେ ଯେଉଁ ମାତୃଭାଷା କୁହାଯାଉଛି, ସେ ମାତୃଭାଷାକୁ ରାଜ୍ୟ ଭାଷା ଓଡ଼ିଶା ସହ ଯୋଡ଼ିବା ପାଇଁ ଗୋଟିଏ ନୂଆ ସେତୁବନ୍ଧ ସେମାନେ ଆଜି ନିର୍ମାଣ କଲେ। ଇଏ ଦ୍ୱିଭାଷୀ, ଇଏ ସମ୍ବଲପୁରୀ ଭାଷା ଶିକ୍ଷା ପାଇଁ ଯେଉଁ ବର୍ଣ୍ଣବୋଧ ତିଆରି କରାଗଲା, ଯେଉଁ ପ୍ରାଇମର ତିଆରି କରାଗଲା, ୟା ଦ୍ୱାରା ଯେଉଁ ଗାଁ ଘରେ ଘରେ ଯେଉଁ ପିଲାଟା ଯେଉଁ ଭାଷାକୁ ସେ ଜନ୍ମ ହେବା ପରେ ଶୁଣିଥିଲା ଆଉ କହିଥିଲା, ତାକୁ ସ୍କୁଲକୁ ଆସିଲା ବେଳେ ତାକୁ ଓଡ଼ିଆ ଭାଷା ପଢ଼ିବା ପାଇଁ ପଢ଼ିଲା ବେଳେ ଆଉ କ୍ଲିଷ୍ଟ ନ ହେଉ, ତା ପାଇଁ ଇଏ ଯେଉଁ ଦ୍ୱିଭାଷୀ ବଡ଼ ସହାୟକ ହେବ। ଇଏ ଗୋଟିଏ ସେତୁ ବନ୍ଧନ କାମ କରିବ। ତା ସହ ଜିଲ୍ଲା ପ୍ରଶାସନ ପଠନ ପାର୍ବଣ ଆୟୋଜନ କରିକି
ଭାଷା ଭାଷାର ଶତ୍ରୁ ନୁହେଁ, ବରଂ ସମାଜକୁ ଯୋଡ଼ିବାରେ ସହାୟକ ହୋଇଥାଏ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ପ୍ରଥମ ଥର ପାଇଁ ପଠନ ପାର୍ବଣର ଆୟୋଜନ କରି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠ ପଢ଼ିବା ଆଗ୍ରହ ସୃଷ୍ଟି କରିପାରିଥିବାରୁ ଜିଲ୍ଲା ପ୍ରଶାସନକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପଠନ ପାର୍ବଣ ବହିର ଉନ୍ମୋଚନ ହୋଇଥିଲା। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।